ଆସନ୍ତୁ ଆଜି ଆମେମାନେ ଆକର୍ଣ୍ଣ ଧନୁରାସନ ବିଷୟରେ ଆଲୋଚନା କରି ଦେଖିବା। ଏହି ଆସନ ଦ୍ୱାରା ଶରୀରରେ ପୀଡ଼ିତ ନାଡ଼ୀର ପୀଡ଼ା ଉପଶମ ହୋଇଥାଏ। ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ଲକ୍ଷ୍ୟଭେଦ କରୁଥିବା ବ୍ୟକ୍ତି ପକ୍ଷେ ଏ ଆସନ ଅତ୍ୟନ୍ତ ଲାଭଦାୟକ। ଏହି ଆସନ ଦ୍ୱାରା ବକ୍ଷସ୍ଥଳ, ଭୁଜା ଓ ସ୍କନ୍ଧ ପ୍ରଦେଶ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହି ଆସନ ପ୍ରତିଦିନ ଅଭ୍ୟାସ କରୁଥିବା ବ୍ୟକ୍ତିର ଶରୀରର ଆକର୍ଷଣୀୟ ଓ ସ୍ଫୂର୍ତ୍ତିଶାଳୀ ହୋଇଥାଏ। ଏହି ଆସନ ଝିଅମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ବିଧି: ସତରଞ୍ଜିରେ ବସି ଗୋଡ଼ ଦୁଇଟିକୁ ସମ୍ମୁଖ ପଟକୁ ପ୍ରସାରିତ କର। ତାପରେ ବାମ ପାଦ ବୃଦ୍ଧାଙ୍ଗୁଳିକୁ ଡାହାଣ ହାତରେ ଧରି ଧୀରେ ଧୀରେ ଟାଣି ଡାହାଣ ପଟ କର୍ଣ୍ଣକୁ ସ୍ପର୍ଶ କରାଅ। ପୁଣି ବିପରୀତ ପଟର ଗୋଡ଼କୁ ବାମ ହାତରେ ଟାଣି ବାମ ପଟ କାନରେ ସ୍ପର୍ଶ କରାଅ। ବାମ ଗୋଡ଼ ଟାଣିବା ସମୟରେ ଡାହାଣ ଗୋଡ଼ ଓ ଡାହାଣ ଗୋଡ଼ ଟାଣିବା ସମୟରେ ବାମ ଗୋଡ଼ ଭୂମି ଉପରେ ସରଳ ରେଖା ହୋଇ ରହିବ। ଇତି ଓମ୍।